Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ ଏବଂ OPSC SO ପାଇଁ କମ୍ପ୍ୟୁଟରରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Virus in a computer is a. ତ କମ୍ପ୍ୟୁଟରରେ ଭାଇରସର କାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି programs that damages the computer software. ତ କମ୍ପ୍ୟୁଟରରେ ଭାଇରସ୍ ହେଉଛି ଗୋଟିଏ ପ୍ରୋଗ୍ରାମ, ଯିଏକି କମ୍ପ୍ୟୁଟରର ସଫ୍ଟୱେୟାରକୁ ଡ୍ୟାମେଜ୍ କରିଦେଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Alta Vista is a. ଆଲ୍ଟାଭିଷ୍ଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଚ୍ଚ ଇଞ୍ଜିନ୍। ଆଲ୍ଟାଭିଷ୍ଟା ହେଉଛି ଗୋଟିଏ search engine. Next, ATM is the abbreviation for. ATMର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ATMର ଫୁଲ୍ ଫର୍ମ ହେଉଛି automated teller machine. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, where was India's first computer installed? ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର କେଉଁଠାରେ ଇନଷ୍ଟଲ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍, କୋଲକାତାଠାରେ। କେତେ ମସିହାରେ ଇନଷ୍ଟଲ୍ ହେଇଥିଲା ନା 1956 ମସିହାରେ। ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର କେଉଁଠାରେ ଇନଷ୍ଟଲ୍ ହେଇଥିଲା ନା ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍, କୋଲକାତାଠାରେ। କେତେ ମସିହାରେ ଇନଷ୍ଟଲ୍ ହେଇଥିଲା? 1956 ମସିହାରେ। Next, what is the commonly used unit for measuring the speed of data transmission? Data ଟ୍ରାନ୍ସମିଶନର ସ୍ପିଡ଼କୁ major କରିବା ପାଇଁ କେଉଁ ୟୁନିଟ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବିଟ୍ସ ପର୍ ସେକେଣ୍ଡ। ଡାଟା ଟ୍ରାନ୍ସମିଶନର ସ୍ପିଡ଼କୁ ମେଜର କରିବା ପାଇଁ bits per second unit use ହେଇଥାଏ। Next, in which of the following areas a spreadsheet software is more useful? ନିମ୍ନଲିଖିତ ମଧ୍ୟରୁ କେଉଁ ଏରିଆରେ ସ୍ପ୍ରେଡସିଟ୍ ସଫ୍ଟୱେୟାର ଅଧିକ ୟୁଜଫୁଲ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଷ୍ଟାଟିଷ୍ଟିକ୍ସ। ତ ଷ୍ଟାଟିଷ୍ଟିକ୍ସ ଏରିଆରେ ସ୍ପ୍ରେଡସିଟ୍ ସଫ୍ଟୱେୟାର ଅଧିକ ୟୁଜଫୁଲ୍ ହେଇଥାଏ। Next, a groupware is a. Groupware ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ସଫ୍ଟୱେୟାର। ଗ୍ରୁପୱେୟାର ହେଉଛି ଗୋଟିଏ software. Next, Microsoft Office's personal information manager is. Microsoft ଅଫିସରେ ପର୍ସନାଲ ଇନଫର୍ମେସନ୍ ମ୍ୟାନେଜର କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆଉଟଲୁକ୍। ତ ମାଇକ୍ରୋସଫ୍ଟ ଅଫିସରେ ପର୍ସନାଲ ଇନଫର୍ମେସନ୍ ମ୍ୟାନେଜର ହେଉଛି Outlook. Next, a parallel port is most often used by a. ତ ଗୋଟିଏ ପାରାଲାଲ ପୋର୍ଟ ଅଧିକ କାହା ଦ୍ୱାରା ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରିଣ୍ଟର। ଗୋଟିଏ ପାରାଲାଲ ପୋର୍ଟ ଅଧିକ ପ୍ରିଣ୍ଟର ଦ୍ୱାରା ୟୁଜ୍ ହେଇଥାଏ। Next, the first operational electronic digital computer is. ପ୍ରଥମ ଅପରେସନାଲ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଏନିଆକ୍। ଏନିଆକ୍ର ଫୁଲ୍ ଫର୍ମ କ'ଣ ନା electronic numerical integrator and computer. ପ୍ରଥମ ଅପରେସନାଲ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ହେଉଛି ଏନିଆକ୍। ଏନିଆକ୍ର ଫୁଲ୍ ଫର୍ମ ହେଉଛି electronic numerical integrator and computer. Next, DTP stands for. DTPର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଡେସ୍କଟପ୍ ପବ୍ଲିସିଂ। DTPର ଫୁଲ୍ ଫର୍ମ ହେଉଛି desktop publishing. Next, which of the following is not a computer network? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟର ନେଟୱାର୍କ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ପର୍ସନାଲ ନେଟୱାର୍କ ଯେଉଁ ରହିଛି wide area network, local area network ଏବଂ ମେଟ୍ରୋପଲିଟିଆନ୍ ଏରିଆ ନେଟୱାର୍କ। ତ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ କମ୍ପ୍ୟୁଟର ନେଟୱାର୍କ, କିନ୍ତୁ ପର୍ସନାଲ ନେଟୱାର୍କଟା କମ୍ପ୍ୟୁଟର ନେଟୱାର୍କ ନୁହେଁ। Next, 1024 bytes equals, ତ 1024 ବାଇଟ୍ସ ଇକ୍ୱାଲ୍ ଟୁ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1 KB। 1024 byte equal to 1 KB। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the term PCXT refers to. PCXT କାହାକୁ ସୂଚିତ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି personal computer extended technology. PCXT term personal computer extended ଟେକ୍ନୋଲୋଜିକୁ ସୂଚିତ କରୁଛି। ନେକ୍ସଟ, ଏନିଆକ୍ ୱାଜ୍। ଏନିଆକ୍ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏନ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ଏନିଆକ୍ ଗୋଟିଏ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଥିଲା। Next, an intelligent terminal. Intelligent ଟର୍ମିନାଲର କାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି can process small data processing jobs with the use of a large CPU. ତ ଲାର୍ଜ CPUର ୟୁଜ୍ ସହିତ ସ୍ମଲ୍ ଡାଟା ପ୍ରୋସେସିଂ ଜବ୍କୁ ପ୍ରୋସେସ୍ କରିବା ହେଉଛି ଇଣ୍ଟେଲିଜେଣ୍ଟ ଟର୍ମିନାଲର କାମ। Next, C language is a. C language ଗୋଟିଏ କେଉଁ ପ୍ରକାର ଲାଙ୍ଗୁଏଜ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜ୍। ତ ସି ଲାଙ୍ଗୁଏଜ୍ କିଏ ଡେଭଲପ୍ କରିଥିଲେ ନା ଡେନିସ୍ ରିଟଚେ। ସି ଲାଙ୍ଗୁଏଜ୍ ହେଉଛି ଗୋଟିଏ high level language. C language କିଏ ଡେଭଲପ୍ କରିଥିଲେ ନା Dennis Ritchie. Next, in a 14 inch TV or computer monitor, the dimension of 14 inch stands for. ଗୋଟିଏ 14 ଇଞ୍ଚ ଟିଭି କିମ୍ବା କମ୍ପ୍ୟୁଟର ମନିଟରରେ 14 ଇଞ୍ଚ କାହାକୁ ସୂଚିତ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି the diagonal of the screen. ତ ଗୋଟିଏ 14 ଇଞ୍ଚ ଟିଭି କିମ୍ବା କମ୍ପ୍ୟୁଟର ମନିଟରରେ 14 ଇଞ୍ଚ ଡାଇମେନସନ୍ କାହାକୁ ସୂଚିତ କରୁଛି ନା ସ୍କ୍ରିନ୍ର ଡାଇଗୋନାଲକୁ। Next, who is called the father of computer? କମ୍ପ୍ୟୁଟରର ଫାଦର କାହାକୁ କୁହାଯାଏ? ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାର୍ଲେସ୍ ବାବେଜ୍। ଚାର୍ଲେସ୍ ବାବେଜକୁ କମ୍ପ୍ୟୁଟରର ଫାଦର କୁହାଯାଏ। Next, WLL stands for. WLLର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେୟାରଲେସ୍ ଇନ୍ ଲୋକାଲ୍ ଲୁପ୍। WLLର ଫୁଲ୍ ଫର୍ମ ହେଉଛି wireless in local loop. Next, the term PC means. PC term ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପର୍ସନାଲ୍ କମ୍ପ୍ୟୁଟର। PC ଟର୍ମର ମାନେ ହେଉଛି personal computer. Next, nano technology deals with objects with dimensions in the range of. ତ ନାନୋ ଟେକ୍ନୋଲୋଜିରେ ଅବଜେକ୍ଟର ଡାଇମେନସନ୍ କେତେ ରେଞ୍ଜରେ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 10 to the power -9 meter. Nano ଟେକ୍ନୋଲୋଜିରେ ଅବଜେକ୍ଟର dimension 10 to the power -9 meter ରେଞ୍ଜରେ ରହିଥାଏ। Next, the correct expansion of the term HTTP in internet address is. ତ ଇଣ୍ଟରନେଟ୍ ଆଡ୍ରେସ୍ରେ HTTPର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। HTTPର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the period of the second generation computers was. Second generation କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେତେ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1959 to 1965। ତ second generation computer time period ଥିଲା 1959ରୁ 1965 ପର୍ଯ୍ୟନ୍ତ। Next, in a computer, what does RAM stand for? କମ୍ପ୍ୟୁଟରରେ ରାମ୍ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ରାମ୍ର ଫୁଲ୍ ଫର୍ମ ହେଉଛି random access memory. Next, who developed the concept World Wide Web? World wide ୱେବ୍ର concept କିଏ ଡେଭଲପ୍ କରିଥିଲେ?
ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।